ବୌଦ୍ଧର ସ୍ପିରିଟ୍ କାରଖାନା ବିଡିପିଏଲ୍ ପାଚେରୀ ବାହାରେ ପଡ଼ିଛି ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍। ଚିରା ଟଙ୍କା ପଡ଼ିଥିବାର ଦେଖି ବୋହିନେଲେ ସ୍ଥାନୀୟ ଲୋକେ। 500 ଟଙ୍କିଆ ନୋଟ୍ ସହ ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତୃତୀୟ ଦିନରେ ଆୟକର ବିଭାଗର ରେଡ୍ ଚାଲିଛି। ଦୀର୍ଘ 3 ଦିନ ହେଲା ଚାଲିଛି ରେଡ୍। ଭାରତର ବଡ଼ ସ୍ପିରିଟ୍ କାରଖାନା ବିଡିପିଏଲ୍ ଉପରେ ପଡ଼ିଛି ରେଡ୍। ଏବେ କଳାଧନ ଲୁଚାଇବା ପାଇଁ ପାଚେରୀ ବାହାରେ ଫୋପାଡୁଛି କମ୍ପାନୀ। ତେବେ କେତେ ଟଙ୍କା ଏଭଳି ବାହାରେ ଫୋପାଡ଼ିଛି କମ୍ପାନୀ, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। ବଲାଙ୍ଗୀର ଭଳି ବୌଦ୍ଧ ବିଡିପିଏଲ୍ରେ ମଧ୍ୟ ରହିଛି କି ଅମାପ କଳାଧନ? ଏଭଳି ଏବେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ 3 ଦିନ ଆୟକର ରେଡ୍ ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।